ମହାକୁମ୍ଭରେ ନିଜ ସ୍ୱାମୀଙ୍କ ଅସ୍ଥି ବିସର୍ଜନ କରି ଫେରିବା ବାଟରେ ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ଆଉ ପୁରୀରୁ ଘରକୁ ଯିବା ସମୟରେ ଅଧା ବାଟରେ ଚାଲିଯାଇଛି ସ୍ତ୍ରୀଙ୍କ ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ଗୋଟିଏ ପରିବାରର 11 ଜଣ ସଦସ୍ୟ ଏକ ଚାରିଚକିଆ ଗାଡ଼ିରେ ପ୍ରୟାଗରାଜ ଯାଇ ସେଠାରେ ମହାକୁମ୍ଭରେ ବୁଡ଼ ପକାଇବା ସହିତ ଅସ୍ଥି ବିସର୍ଜନ କରି ଗାଁକୁ ଫେରୁଥିଲେ। ତେବେ ସେହି 11 ଜଣଙ୍କ ମଧ୍ୟରେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ହାତୀଧରା ଗ୍ରାମର 35 ବର୍ଷୀୟା ନିରବତୀ ଠାକୁର ରହିଥିଲେ, ଯିଏକି ସେହି ଅଞ୍ଚଳରେ ଅଙ୍ଗନବାଡ଼ି ସହାୟିକା ଭାବେ କାମ କରୁଥିଲେ। ଆଉ ସେ ପ୍ରୟାଗରାଜ ଯାଇ ନିଜ ସ୍ୱାମୀଙ୍କ ଅସ୍ଥି ବିସର୍ଜନ କରି ଫେରିବା ସମୟରେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ସେଠାରୁ ନିଜ ଘରକୁ ଫେରିବା ବାଟରେ ନିରବତୀ କିନ୍ତୁ ଖଲିକୋଟ ନିକଟରେ ଅସୁସ୍ଥତା ଅନୁଭବ କରିବାରୁ ସମ୍ପର୍କୀୟମାନେ ତାଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ସ୍ୱାମୀଙ୍କ ଅସ୍ଥି ବିସର୍ଜନ କରି ଜଗା ଦର୍ଶନ ସାରିବା ପରେ ନିଜେ ମଧ୍ୟ ଅଫେରା ରାଇଜକୁ ଚାଲିଯାଇଛନ୍ତି ନିରବତୀ। ଘରକୁ ଫେରିବା ପୂର୍ବରୁ ହିଁ ଅଧା ବାଟରେ ଚାଲିଯାଇଛି ଜୀବନ। ଆଉ ଏଭଳି ଘଟଣାକୁ ନେଇ ସାରା ପରିବାରଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।